ସୁନ୍ଦରଗଡ଼ର ଗାଁ ଗାଁରେ ବଢ଼ୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ଉଷ୍ମତା। ରାଉରକେଲା ସହର ନିକଟସ୍ଥ ଝିଲପାଣି ପଞ୍ଚାୟତ ଗ୍ରାଉଣ୍ଡରେ ହେଭିୱେଟଙ୍କର ମାରାଥନ ପ୍ରଚାର ଜାରି ରହିଛି। ବିଜେଡି ଦଳ ପକ୍ଷରୁ ବିଶ୍ରା ବ୍ଲକର ବିଶ୍ରା କ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହାଲୁ ମାର୍ଣ୍ଡିଙ୍କର ପାଇଁ ଭୋଟ ଭିକ୍ଷା ସହିତ ପଦଯାତ୍ରା କରିଛନ୍ତି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ। ବିଶ୍ରା କ ଜୋନ୍ରେ ବିଭିନ୍ନ ସ୍ଥାନରେ ପ୍ରଚାର ମଧ୍ୟ ବିଜେଡି ତରଫରୁ ଜୋରଦାର କରାଯାଇଛି। ପଦଯାତ୍ରା କରିଛନ୍ତି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ରାଉରକେଲାର ବିଧାୟକ ଶାରଦା ପ୍ରସାଦ। ତେବେ କ ଜୋନ୍ରେ ଯଦି ଆମେ ଦେଖିବା, ରାଉରକେଲା ସହର ନିକଟସ୍ଥ ଝିଲିପାଣି ପଞ୍ଚାୟତ ଗ୍ରାଉଣ୍ଡରେ ବର୍ତ୍ତମାନ ପ୍ରଚାର ଜୋରଦାର ଚାଲିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ବର୍ତ୍ତମାନ ଆପଣ ପ୍ରଚାର କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ କହିପାରିବା ସୁନ୍ଦରଗଡ଼ ଜିଲ୍ଲାରେ ଶୀତର ମାତ୍ରା ଠାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଗାଁ ଗଣ୍ଡା ଠାରୁ ବିଭିନ୍ନ ପଞ୍ଚାୟତରେ ସରଗରମ ହେଲାଣି ପଞ୍ଚାୟତ ରାଜନୀତି। ଆମ ସହିତ ଅଛନ୍ତି ହକିର ତାରକା ଦିଲ୍ଲୀପ ତିର୍କୀ ସାର୍ ଏବଂ କହିପାରିବା କି ଗୋଟେ ପ୍ରକାର ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣ ପୁରା ସୁନ୍ଦରଗଡ଼ ଜିଲ୍ଲା ଦେଖିବା, ଆପଣ ବିଭିନ୍ନ ଗାଁ ଗଣ୍ଡା ବିଭିନ୍ନ ବ୍ଲକ ଯାଇକି ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି ସାର୍?
ଆମେ ସମସ୍ତେ କିଛି ଦିନ ଧରି ଏ ଅଞ୍ଚଳରେ ବୁଲୁଛୁ, ପ୍ରଚାର କରୁଛୁ ଏବଂ ପ୍ରଥମ ଥର ପାଇଁ ଏଭଳି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ଗୋଟେ ଜୋଶ, ସମସ୍ତଙ୍କର ସମର୍ଥନ ଯେଉଁ ବିଜେଡି ପ୍ରତି ଆମେ ଦେଖିବାକୁ ମିଳୁଛି ପ୍ରବଳ ମାତ୍ରାରେ। ଏବଂ ଏଠି ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେଭଳି ଆଜି ଝିରପାନିରେ ଆମେ ବୁଲୁଛୁ, ଏଠି ପ୍ରଚାର କରୁଛୁ। ଏଠି ଆମ ଭାଇ ଅଛନ୍ତି ହାଲୁ ମୁଣ୍ଡାରୀ, ଇଏ ଏକ୍ସ MLA ଥିଲେ ଏବଂ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଥିଲେ। ସୋ ଆମେ ବି ଦେଖୁଛୁ ସମସ୍ତଙ୍କର ଏଠି ସମର୍ଥନ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ। ଏବଂ ଏଠି ଆମ ଓଡ଼ିଶାରେ ମଧ୍ୟ, ଓଡ଼ିଶା ଆମ ସୁନ୍ଦରଗଡ଼ ଦେଖନ୍ତୁ, ଏଠି ହକିର ଗଡ଼ ଏବଂ ଯେଉଁ 17ଟି ବ୍ଲକ ଅଛି, 17ଟି ଆଷ୍ଟ୍ରୋଟର୍ଫ। ଏବଂ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ କି ଆମ ୟୁଥ୍ ପୁଅ ଝିଅମାନେ ଯିଏ ହକି ଖେଳୁଛନ୍ତି, ଗାଁ ଗହଳିରେ ରହୁଛନ୍ତି, ଇଏ ହକି ପ୍ରେମୀ କିଭଳି ଭାବେ ହକି ମାଧ୍ୟମରେ ଆଗକୁ ବଢ଼ିବେ, ତାଙ୍କୁ ଗ୍ରାସରୁଟ୍ ଲେଭେଲରେ ତାଙ୍କୁ କିଭଳି ଭାବରେ ନର୍ଚର କରାଯିବ, କିଭଳି ପଲିସ କରାଯିବ, ତା ପାଇଁ ଚିନ୍ତା କଲେ ଏବଂ ନିଶ୍ଚୟ ସେଟା ସାକାର ହେବ। ଏବଂ ଏଠି ରାଉରକେଲାରେ ଏ ଜର୍ମାନୀ ପାଖ ଏଠି ଆମେ କେବେ ଭାବିନଥିଲୁ କି ୱାର୍ଲଡ କପ୍ ଷ୍ଟାଡିୟମ ହେବ ୟା ୱାର୍ଲଡ କପ୍ ହେବ ଏବଂ ନେକ୍ସଟ ଇୟର ଏଠି ୱାର୍ଲଡ କପ୍ ହେବାକୁ ଯାଉଛି। ଫରେନର୍ସ ଟିମ୍ ଏଠି ଆସିକି ଖେଳିବେ, ଦିନେ ଥିଲା ଆମେ ଯାଇକି ଖେଳୁଥିଲୁ। ସୋ ଏତେ ହକିର ଏତେ ପ୍ରଚାର ପ୍ରସାର କିଏ କରୁଛନ୍ତି? ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାଙ୍କ ଯୋଗୁଁ ଆଜି ହକି ପ୍ରତି ଲୋକଙ୍କର କ୍ରେଜ୍ ଆସିଛି ଏବଂ ୱାର୍ଲଡ ଏଠି ଭାରତ ନୁହଁ ୱାର୍ଲଡରେ।
ସାର୍ ଦେଖନ୍ତୁ, ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ 35ଟି ଜିଲ୍ଲା ପରିଷଦ ଆସନ ରହିଛି, ଦଳୀୟ ବିଜେଡି ଦଳ କେତେ ଆଶାବାଦୀ ଅଛି ଯେ ନିଜ ଅଧୀନକୁ ଅକ୍ତିଆର କରିବେ, ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ରେସ୍ପନ୍ସ ଆମେ ପାଉଛୁ, ସମର୍ଥନ ପାଉଛୁ ଏବଂ ଏଥର ମଧ୍ୟ ବିଜେଡି ଏଇ ସୁନ୍ଦରଗଡ଼ରେ ଜିଲ୍ଲା ପରିଷଦ ଗଠନ କରିବ।
ଆପଣ କଣ କହିବେ? ଦେଖନ୍ତୁ, ଆପଣଙ୍କ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଆପଣଙ୍କ ପାଇଁ ହକିର ତାରକା ଯିଏ ଦିଲ୍ଲୀପ ତିର୍କୀ ଥିଲେ ସେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା କରି ପଦ ରାଲି ମଧ୍ୟ ଆରମ୍ଭ କରିଛନ୍ତି। ଆପଣ ବିଶ୍ରା କ ଜୋନ୍ରୁ ଠିଆ ହେଇଛନ୍ତି, କେତେ ଉତ୍ସାହ ଅଛନ୍ତି ଆଜି?
ଦେଖନ୍ତୁ, ଦିଲ୍ଲୀପ ତିର୍କୀ ଆମର ଭାଇ, ସୁନ୍ଦରଗଡ଼ର ମାନେ ଅତି ପ୍ରିୟ ଭାଇ। ଆଉ ମୋର କଥା କହିବି, ମୁଁ ଦୁଇ ଦୁଇ ଥର ମୁଁ ଜିଲ୍ଲା ପରିଷଦ ହେଇଥିଲି ଆଉ ଘରେ ଘରେ ମୁଁ ପରିଚିତ ଅଛି। ଆହୁରି 5ଟା ପଞ୍ଚାୟତ ମୁଁ ଘରେ ଘରେ ଯାଇକି ମୁଁ ବୁଲିଛି, ବୁଲି ସାରିଛି। ସମସ୍ତଙ୍କର ଗୋଟେ ହିଁ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଆଉ ଆମେ କାହାକୁ ଜାଣୁନୁ। ସେମାନଙ୍କୁ ମୁଁ ଗୋଟେ କଥା ପଚାରିଛି, ଆପଣଙ୍କ ରେସନ କାର୍ଡ଼ ଅଛି କି? ସେମାନେ କହୁଛନ୍ତି ରେସନ କାର୍ଡ଼ ଅଛି। ଫ୍ରି ଚାଉଳ ପାଇଲ ନା ନାହିଁ? ପାଇଛୁ। ଟଙ୍କିକିଆ ଚାଉଳ ପାଉଛ ନା ନାହିଁ? ପାଉଛୁ। ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି ନା ନାହିଁ? ପାଇଛୁ। ତ ଆପଣମାନେ ଯେଉଁ ସରକାର ଦାନା ଦେଉଛି ସେ ସରକାରକୁ ଆପଣମାନେ ଛାଡ଼ିବେ? ବୋଲା ନାଇଁ ନାଇଁ ନାଇଁ, ଏଇ ସରକାରକୁ ଯଦି ଆମେ ଛାଡ଼ିଦେବୁ ଆମେ ଭୁଖରେ ରହିବୁ ଆଜ୍ଞା। ସେଥିପାଇଁ ଆମେ ସରକାରକୁ ଛାଡ଼ିବନି, ଆମେ ଯାହା ହେଇଯାଉ ପଛେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଆଣିବୁ। ଏ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଠୁ ଆଉ କେହି ଭଲ ମୁଖ୍ୟମନ୍ତ୍ରୀ ନାହାନ୍ତି, ଏଇଟା କହୁଛନ୍ତି।
ଆପଣ ଯୋଉ ମଇଦାନକୁ ଓହ୍ଲାଉଛନ୍ତି, ଘରକୁ ଘର ଯାଇକି ଯୋଉ ଭିକ୍ଷା ମଧ୍ୟ କରୁଛନ୍ତି, ଲୋକଙ୍କ ରେସ୍ପନ୍ସ ତ କହିବାକୁ ଗଲେ ଯୋଉ ବିଶ୍ରା ଜୋନ୍ ଯୋଉ କ ରହିଛି, 9 ଜଣ ପ୍ରାର୍ଥୀ ଅଛନ୍ତି, ତ ପ୍ରତିଦ୍ୱନ୍ଦିତା ଗୋଟେ ପ୍ରକାର ଚର୍ଚ୍ଚା ହଉଛି କି ଗୋଟେ ବଢି ଯାଇଛି, କେବେ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନା କଂଗ୍ରେସ ନା ବିଜେପି, ଆପଣମାନେ ଦେଖନ୍ତୁ, ବିଜେପିର କାଲି ଆମ ଆପଣଙ୍କର କେନ୍ଦ୍ରମନ୍ତ୍ରୀ, ଏକ୍ସ କେନ୍ଦ୍ରମନ୍ତ୍ରୀ ସେ ଆସିଲେ, ତାଙ୍କୁ ଲୋକ ଖେଦିଦେଲେ। ଆଉ କଂଗ୍ରେସ ଲଢ଼ିବା ମାନେ ଜିତିବା ପାଇଁ ଲଢ଼ୁନି, ସେ ତାଙ୍କର ସମ୍ମାନ କେମିତି ବଚେଇବ ସେ ତାର ପାଇଁ ଲଢୁଛନ୍ତି। ମାନେ ଜିତି ମାନେ ଅଲରେଡି ସେଲେଣ୍ଡର ହେଇଗଲେଣି, ତାଙ୍କର ଆଉ ଜିତିବାର ତ ଚାନ୍ସ ନାହିଁ। ତାଙ୍କର ଏବେ ଚାହୁଁଛନ୍ତି କେମିତି ତାଙ୍କର ସମ୍ମାନଟା ବଚେଇକି ରଖିବେ, ଏଇଟା ହିଁ ଚିନ୍ତା କରୁଛନ୍ତି।
ନିଶ୍ଚିତ ତପନ, ଆମେ ବିଶ୍ରା କଣ
ନିଶ୍ଚିତ ଭାବରେ ଶୁଭମ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆମ ଥିଲେ ପ୍ରତିନିଧି ରାଉରକେଲାରୁ ଶୁଭମ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେ ରାଉରକେଲାର ବିଶ୍ରା କ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ପାଇଁ କିଭଳି ଭାବରେ ବିଜେଡି ତରଫରୁ ପ୍ରଚାର କରାଯାଉଛି ତାର ମାହୋଲ ଦେଖାଉଥିଲେ ରାଉରକେଲାରେ।